ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓ କରିବାର ମୁଖ୍ୟ କାରଣ ହେଉଛି ଯେ ଫାର୍ମରେ ଆପଣଙ୍କର ମୋର ଯେତେ ଛେଳି ଅଛନ୍ତି, ସେମାନେ ନେଇଥିଲେ ଆପଣଙ୍କର PPR ହେଇଥିଲା, ଗୋଟପକ୍ସ ହେଇଥିଲା, ଆଉ କିଛି ଛେଳିଙ୍କର ବର୍ତ୍ତମାନ ETTT ଆଜି ଭ୍ୟାକ୍ସିନ୍ କରିବି। ଏ ଭ୍ୟାକ୍ସିନ୍ କରିବାର ମୁଖ୍ୟ କାରଣ ଟିକେ ଆଲୋଚନା କରିବା। ବହୁତ ଚାଷୀ ଭାଇମାନେ ପଚାରୁଛନ୍ତି ଯେ ଭ୍ୟାକ୍ସିନ୍ ନ କଲେ କ'ଣ ହେବ ଆଉ ଭ୍ୟାକ୍ସିନ୍ କଲେ କ'ଣ ଆମକୁ ବେନିଫିଟ୍ ମିଳିବ। ଆଜି ସେଇ ବିଷୟରେ ଆମେ ତର୍ଜମା କରିବା। ଗୋଟିଏ ଭାଇ ମନେ ରଖିଥିବେ, ଭ୍ୟାକ୍ସିନ୍ ଗୋଟେ ଏତେ ଇମ୍ପୋର୍ଟାନ୍ସ ହେଉଛି ଯେ ଆପଣ ଆଖି ସାମ୍ନାରେ ଦେଖିଥିବେ ଯେ କୋଭିଡ଼ ଆସିଥିଲା, ଆଜି ବିଶ୍ୱରେ କ'ଣ ପରିସ୍ଥିତି ହେଲା, ଯେଉଁଟାକି ଆଜି ଟୀକା ନେଇଛନ୍ତି ବୋଲି ଆଜି ଆମେ ହୁଏତ ମୁଁ ଆପଣଙ୍କ ସାମ୍ନାରେ ଆଜି ମୁଁ ଭିଡ଼ିଓ କରିପାରୁଛି। ଫରକ ହେଉଛି ଏତିକି, ଯେଉଁଟାକି ଆପଣଙ୍କର ଠିକ୍ ସେହିପରି ପଶୁମାନଙ୍କର ବି ଭ୍ୟାକ୍ସିନ୍ ଗୋଟେ ମୁଖ୍ୟ ଜିନିଷ। ETTT ଆପଣଙ୍କର ମାର୍କ କରିଥିବେ, ବହୁତ ଛେଳି PPR ଉପରେ ଧ୍ୟାନ ଦିଅନ୍ତି, କିଛି ତ ଆଗରୁ ଦେଉନଥିଲେ ଛେଳିମାନଙ୍କୁ, ଆଉ ଯେଉଁଟାକି ଏବେ ବହୁତ ଯୁଗର ପରିବର୍ତ୍ତନ ହେଇଛି, ଚାଷୀ ବି ବହୁତ ସଚେତନ ହେଇଛନ୍ତି। ତାପରେ ସ୍ପେସିଫିକ୍ ଯୁବ ଚାଷୀମାନେ ସେମାନେ ବହୁତ ୟୁଟ୍ୟୁବ୍ ମାଧ୍ୟମରେ ଥିଓରି ଉପରେ ବହୁତ କଲଚର୍ କରୁଛନ୍ତି। ସେମାନେ ନିଶ୍ଚିତ ଫୋକସ୍ ରଖୁଛନ୍ତି ଆପଣଙ୍କର ଯେ ଭ୍ୟାକ୍ସିନ୍ ଉପରେ ରଖୁଛନ୍ତି। ଗୋଟେ ମୁଖ୍ୟ ହେଉଛି ଆପଣ ମାର୍କ କରିଥିବେ, ବହୁତ ଚାଷୀ ଭାଇମାନଙ୍କର ଆସୁଛି, ଫୋନ୍ ଆସୁଛି ଯେ ବିଲକୁ ଯାଇଛି ଚରିବା ପାଇଁ, ଚରିଲା, ଆଇଲା, ଖାଇଲା, ତାପରେ ପଡ଼ିଲା, ଶୋଇଲା, ବୁଗେଇଲା, ମରିଗଲା। ଏଇଟା ସବୁ ଆଜ୍ଞା ଟକ୍ସିମିଆର ଲକ୍ଷଣ, ଯେଉଁଟାକି ସେଥିପାଇଁ ଆମକୁ ବହୁତ ଛେଳି ଆପଣ ଭାବିଥିବେ ପେଟ ଗ୍ୟାସ୍ ହେଲା, ଆପଣ ଭାବିଥିବେ କିଛି ତାକୁ ଥଣ୍ଡା ଜ୍ୱର ହେଇଛି, କିଛି ନଥିବ, ଜ୍ୱର ନଥିବ, ଝାଡ଼ା ନଥିବ, କିଛି ନଥିବ, ହଠାତ୍ ଆସିବେ, ଚରିବେ, ଖାଇବେ। ଏଇଟା ହେଉଛି ଆପଣଙ୍କର ETTର ଭ୍ୟାକ୍ସିନ୍ ନଦେଲେ ଏଇ ଟାଇପ୍ର ଆପଣ ବହୁତ ଫାର୍ମରେ ଏଇ ଟାଇପ୍ର। ଆଜି ଗୋଟେ ପର୍ଟିକୁଲାର ଆଜି କହୁଛି, ଗୋଟେ କେନ୍ଦ୍ରାପଡ଼ାରୁ ଫୋନ୍ ଆସିଥିଲା ସେ ଭାଇଙ୍କର, ହୁଏତ ସେ ଭିଡ଼ିଓ ଦେଖିଥିଲେ, ଦେଖୁଥିବେ ଯଦି, ତାହେଲେ ହୁଏତ ସେ ନିଜେ ମନକୁ ସତ କି ମିଛ ଅନୁଭବ କରିପାରିବେ। ଫୋନ୍ ଆସିଥିଲା ତାଙ୍କର ଆଜି ଯେ ଚାରୋଟି ଛେଳି, ଗୋଟେ ନୁହେଁ ଚାରୋଟି ଖାସି ତାଙ୍କର ମୃତ୍ୟୁବରଣ କରିଛନ୍ତି। ବିଲକୁ ଯାଇଥିଲେ, ଚରିକି ଆସିଲେ, ଆଇଲା ପରେ ବୁଗେଇଲେ, ଗୋଡ଼ ହାତ ଛଟପଟ ଡାକିକି ମରିଗଲା ଚାରିଟା ଖାସି। ତାଙ୍କୁ ଗୋଟିଏ ଆଡ଼ଭାଇସ୍ ଦେଇଥିଲି ଯେ ଟୀକା ନେଇଛନ୍ତି? ହଁ ଆଜ୍ଞା ଟୀକା ନେଇଛନ୍ତି। ETTT କରିଛ? ନା ଆଜ୍ଞା ETTT କରିନି। ତାଙ୍କୁ ଗୋଟିଏ ଆଡ଼ଭାଇସ୍ ଦେଇଥିଲି, ଭାଇ ଭ୍ୟାକ୍ସିନ୍ ଉପରେ ଧ୍ୟାନ ଦିଅନ୍ତୁ, କାହିଁକି ନା ଆମର ଓଡ଼ିଶା ହେଉଛି ପ୍ରାୟତଃ 99% ହେଉଛି ଗ୍ରେଜିଂ ଉପରେ ଡିପେଣ୍ଡ କରେ। ଯେହେତୁ ଆମର ଏଠି ଡ୍ରାଇ ଫ୍ରୁଟ୍ରେ ଓଡ଼ିଶାରେ ପ୍ରୋବ୍ଲେମ୍, ସେଥିପାଇଁ ନିର୍ଭର କରେ ବାହାରେ ଚରିବା ପାଇଁ, ସେଥିପାଇଁ ନିଶ୍ଚିତ ରୋଗଟା କ୍ରିଏଟ୍ ହୁଏ, ଭାଇରସଟା କ୍ରିଏଟ୍ ହୁଏ। ଅନ୍ୟମାନେ ସବୁ ଯେଉଁମାନେ ଗାଉଁଲି ରଖୁଛନ୍ତି ଛେଳି, ସେମାନେ ତ ଭ୍ୟାକ୍ସିନ୍ ଦିଅନ୍ତି ନାହିଁ। ରୋଗ ଚରିବା ପାଇଁ ଚରିବାକୁ ଗଲେ ଛେଳି ବହୁତ ମାତ୍ରାରେ ରୋଗ ବ୍ୟାପେ। ସେଥିପାଇଁ ଆମକୁ ବର୍ଷା ଦିନ ସ୍ପେସିଫିକ୍ ବର୍ଷା ଦିନରେ ଛେଳିମାନଙ୍କୁ ବହୁତ ଧ୍ୟାନ ଦେବାକୁ ପଡ଼ିଥାଏ। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ନିଶ୍ଚିତ ଛେଳିମାନଙ୍କୁ ଭ୍ୟାକ୍ସିନ୍ ଠିକ୍ ଟାଇମ୍ ଟେବୁଲରେ କରାନ୍ତୁ। ଆଉ ଗୋଟେ ଜିନିଷ, ବର୍ଷା ଦିନରେ ଆପଣଙ୍କର ଛେଳିମାନଙ୍କୁ ବେଶୀ ଓଦା ହେଇତେ ଦିଅନ୍ତୁନି କି କାଦରେ କେଉଁଠି ଚାଲିବା ପାଇଁ ଚରେଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ହୁଏତ ଆପଣଙ୍କର କାଦରେ ଖାଉଛନ୍ତି, ପିଉଛନ୍ତି, ଚରୁଛନ୍ତି, କିଛି ହେଉନି, ଯେତେବେଳେ ହେବ ଆପଣଙ୍କର ନିଶ୍ଚିତ ଗୁଠ ଆପଣଙ୍କ ଗୁହାଳ ପୁରା ସଫା ହେଇଯିବ। ତେଣୁ କରିକି ୟା ପ୍ରତି ଧ୍ୟାନ ଦେବା, ନିଶ୍ଚିତ ଧ୍ୟାନ ଦିଅନ୍ତୁ। ତେଣୁ କରିକି ମୋର କହିବାର ମାନେ ହେଉଛି ଆପଣଙ୍କର ଭ୍ୟାକ୍ସିନ୍ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫାର୍ମିଂରେ, ଟାଇମ୍ ଟେବୁଲରେ ଭ୍ୟାକ୍ସିନ୍ କରିବା। ଭ୍ୟାକ୍ସିନ୍ କଲେ କ'ଣ ହେବ, ଆପଣଙ୍କର ଛେଳି ଗୁଡ଼ାକର ଯେଉଁ ଗୁଠ ଗୋଟେ ଦୁଇଟା ପ୍ରୋବ୍ଲେମ୍ ହେବ, କିନ୍ତୁ ଅନ୍ୟକୁ ବ୍ୟାପିବ ନାହିଁ। ଏଟା ହେଉଛି କାହିଁକି ନା ଏଟା ହେଉଛି ଭ୍ୟାକ୍ସିନ୍ର ବହୁତ ଏଟା କ୍ୱାଲିଟି ରହୁଛି, ମାନେ କିମତ ରହୁଛି। ଭ୍ୟାକ୍ସିନ୍ର ବହୁତ ଇମ୍ପୋର୍ଟାନ୍ସ ଦେବାକୁ ପଡ଼େ ଚାଷୀମାନଙ୍କୁ, ଆଉ ଭ୍ୟାକ୍ସିନ୍ ନଦେଲେ ବହୁତ ମୂଲ୍ୟ ବି ଆମକୁ ଦେବାକୁ ପଡ଼ୁଛି। ସେଥିପ୍ରତି ମୁଁ ବହୁତ ସଚେତନ ଭ୍ୟାକ୍ସିନ୍ ପ୍ରତି। ଟାଇମ୍ ଟେବୁଲରେ ମୁଁ ଭ୍ୟାକ୍ସିନ୍ ମୋ ଫାର୍ମରେ ଯେତେ ଛେଳି ସବୁ ଟାଇମ୍ ଟେବୁଲରେ ଭ୍ୟାକ୍ସିନ୍ କରାଏ। ଆଉ ଭିଡ଼ିଓ କରିବାର ମୁଖ୍ୟ ହେଉଛି ଯେ ଓଡ଼ିଶାର ଯେତେ ଆମର ଭାଇମାନେ ଫାର୍ମିଂ କରୁଛନ୍ତି, ଦୟାକରିକି ସେମାନେ ଭ୍ୟାକ୍ସିନେଟେଡ଼ରେ ତାଙ୍କ ଛେଳିଙ୍କୁ ଭ୍ୟାକ୍ସିନେଟେଡ଼ କରନ୍ତୁ। ଆଉ ନୂଆ କରି ଯେଉଁମାନେ ଫାର୍ମ କରୁଛନ୍ତି, ୱିଦାଉଟ୍ ଭ୍ୟାକ୍ସିନରେ କେଉଁଠି ଛେଳି କିଣନ୍ତୁ ନାହିଁ। ଆଉ ସେମାନେ ଭ୍ୟାକ୍ସିନେଟେଡ଼ ଛେଳି କିଣନ୍ତୁ, ଯେଉଁଟାକି ଆପଣଙ୍କର ଲସ୍ ଟଙ୍କାକର ହେବନି, କ୍ଷତି ମଧ୍ୟ ନାହିଁ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଆଜି ହୁଏତ ଭ୍ୟାକ୍ସିନ୍ ଛେଳି, ଆପଣ ଜାଣିଛନ୍ତି, ଭ୍ୟାକ୍ସିନ୍ କଲାବେଳେ ଭିଡ଼ିଓଟି ଲଙ୍ଗ୍ ହୁଏ ଅବଶ୍ୟ। ବର୍ତ୍ତମାନ ଇଏ ପୁରା ଲଟ୍ ଆପଣ ଯେତେ ଦେଖୁଛନ୍ତି, ଇଏ ଫୁଲ୍ ଆପଣଙ୍କର ହେଉଛି ବର୍ବରୀର ପୁରା ଫୁଲ୍, ବର୍ବରୀର ପୁରା ଫୁଲ୍ ଅଛି। ବର୍ତ୍ତମାନ ଇଏ ପାଖାପାଖି ଅଛନ୍ତି 50ରୁ 60 ପିସ୍ ବର୍ବରୀ ଅଛନ୍ତି, ଯାହାର ଓଜନ 15 କିଲୋରୁ 30 କିଲୋ ଭିତରେ ଅଛନ୍ତି। ଅଲ୍ ଆର୍ ପ୍ରେଗନେଣ୍ଟ ଅଛନ୍ତି। ଯଦି କିଏ ଭାଇ ଚାହୁଁଛନ୍ତି, ରିକ୍ୱାରମେଣ୍ଟ ଅଛି, କ୍ରସ୍ ବ୍ରିଡ଼ ଅଳ୍ପ ତ ଅଛି ଆଉ ଅରିଜିନାଲ୍ ବ୍ରିଡ଼ ବି ଅଛି। ଯଦି କିଏ ଭାଇ ଇଣ୍ଟରେଷ୍ଟ ଅଛନ୍ତି ଫାର୍ମିଂ କରିବା ପାଇଁ, ତାହେଲେ ସାଇ ଗୋଟ୍ ଫାର୍ମ ସହିତ କଣ୍ଟାକ୍ଟ କରନ୍ତୁ ଆଉ ମଧ୍ୟ ଭ୍ୟାକ୍ସିନେଟେଡ଼ ମାଲ ମଧ୍ୟ ନିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଛେଳି ଗୁଡ଼ିକୁ ଗୋଟି ଗୋଟି କରିକି ଭ୍ୟାକ୍ସିନ୍ କରିବା ଇଟିଟିଟି, ଯେଉଁଟାକି ଆପଣଙ୍କର ମୃତ୍ୟୁରୁ ବଞ୍ଚିବା। ଏ ଭାଇ ଦେଖନ୍ତୁ, ବରଫ ଅଛି। ବରଫ ଉପରେ ଆପଣ ଦେଖନ୍ତୁ 100 ml, ଯେଉଁଟାକି 2 ml ନେବା, 2 ml ନେବା, 2 ml ଗୋଟେ ଲେଖା ଛେଳି ସର୍ଟକଟ୍ରେ ଦେବା, ତାମାନେ ଚମଡ଼ା ତଳେ। ଆଉ ଗୋଟେ ହେଉଛି ଆପଣଙ୍କର 2 mlର ନୂଆ ସିରିଞ୍ଜ, କାହିଁକିନା 50 60ଟା ଛେଳି ଅଛନ୍ତି ମାନେ ଗୋଟେ ନିଡ଼ିଲ୍ରେ କେବେ ହେବ ନାହିଁ, ନିଡ଼ିଲ୍ ନିଶ୍ଚିତ ଖରାପ ହେବ। ମୁଁ ଦୁଇଟା ନିଡ଼ିଲ୍ ଆଣିଛି। ଏଗୁଡ଼ା ସବୁ ଜେନୁଇନ୍ ଜିନିଷ ଆଉ ଏଗୁଡ଼ା ନିଜକୁ ମଧ୍ୟ କରିବାକୁ ପଡ଼ିବ। ଆଉ ଗୋଟେ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ, ସବୁ ଯେତେ ଫାର୍ମିଂ କରୁଛନ୍ତି ନୂଆ ଜେନେରେସନ୍ର, ପୁରୁଣା, ସେମାନେ ନିଜେ ସବୁ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ଡିପେଣ୍ଡ କରିବେ, ଯେଉଁଟା ନିଜ ଦ୍ୱାରା ସମ୍ଭବ ନୁହେଁ ସେଗୁଡ଼ା ଡିପେଣ୍ଡ କଲେ ଚଳିବ, କିନ୍ତୁ ଜେନୁଇନ୍ ଜିନିଷ, ଭ୍ୟାକ୍ସିନ୍ ଗୋଟେ ଜିନିଷ ଆପଣଙ୍କର ଏଇ ଥଣ୍ଡା ଜ୍ୱର ଜେନୁଇନ୍ ଜିନିଷ ନିଜେ ଟ୍ରିଟମେଣ୍ଟ କରନ୍ତୁ। ଟ୍ରିଟମେଣ୍ଟ କଲେ କ'ଣ ହେବ? ଆପଣଙ୍କ ଛେଳି ସେଫ୍ ରହିବ। ଆପଣ ଯଦି ଡିପେଣ୍ଡ କରିବେ ଯେ ଗୋଟେ LI କି VS ଉପରେ, ଆପଣ କେବେ ସକ୍ସେସଫୁଲ୍ ହେଇପାରିବେ ନାହିଁ। ସେଇଭଳିଆ ପଛେଇକି ଆପଣ ରହିଥିବେ, ଆପଣ କେବେ ଆଗକୁ ଯାଇପାରିବେ ନାହିଁ। ଚାଲନ୍ତୁ, ଏବେ ବର୍ତ୍ତମାନ ଦେଖିଲେ ଆପଣଙ୍କର, ବର୍ତ୍ତମାନ ଦେଖନ୍ତୁ ଆଇସ୍ ଉପରେ ରହିଛି ଆପଣଙ୍କର ଇଟିଟିଟି। ବର୍ତ୍ତମାନ ଆମେ ଭ୍ୟାକ୍ସିନ୍ କରିବା ଗୋଟେ ପରେ ଗୋଟେ। ଅବଶ୍ୟ ଭିଡ଼ିଓଟି ଲଙ୍ଗ୍ ହେବ, ଲଙ୍ଗ୍ ହେଲେ ଆପଣ ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍, ସର୍ବପ୍ରଥମେ ଭାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ନିଶ୍ଚିତ ଭିଡ଼ିଓ କରିବାର, ଭିଡ଼ିଓ ଏକମାତ୍ର କରୁଛି ଆପଣମାନଙ୍କର ଯେଉଁ ସ୍ନେହ ଆଉ ଶ୍ରଦ୍ଧା ଆଉ ସପୋର୍ଟ ଦେଇଛନ୍ତି ସାଇ ଗୋଟ୍ ଫାର୍ମକୁ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯେଉଁ ସପୋର୍ଟ ଦେଇଛନ୍ତି, ଯେଉଁଟାକି ମୋତେ ବାଧ୍ୟ ହେଉଛି ଛେଳି ସମ୍ପର୍କରେ କିଛି ଭିଡ଼ିଓ କରିବା ପାଇଁ ଆଉ କରୁଛି ମଧ୍ୟ। ଆପଣମାନଙ୍କର ସେଇ ସ୍ନେହ ଶ୍ରଦ୍ଧା ଜାରି ରହୁ। ମୁଁ ମଧ୍ୟ ଭିଡ଼ିଓ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ଛେଳି ଚାଷ ସମ୍ପର୍କରେ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଚାଲନ୍ତୁ ଆପଣ ଦେଖିବା। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ଜଣାଇବା ପାଇଁ, ଅନ୍ୟ ଯେଉଁମାନେ ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ଆପଣ ଭିଡ଼ିଓ ମଧ୍ୟ ତାକୁ ସେୟାର ମଧ୍ୟ କରନ୍ତୁ, ଯେଉଁଟାକି ଅନ୍ୟ ଭାଇମାନେ ଜାଣିପାରିବେ। ଚାଲନ୍ତୁ ଏବେ ଦେଖିବା।
ଚିପୁଚୁ କ'ଣ ବେ ଘଷି? ଏଟା ଅରିଜିନାଲ ହେଉଛି ଆପଣଙ୍କର ତୋତାପୁରୀ, ଯେଉଁଟାକି ୟାର କାନ ଆଉ ପଞ୍ଚ ଫେସ୍ ଦେଖନ୍ତୁ। ଇଏ ମୁଁ ତ ତୋତାପୁରୀରେ କେବେ ଫାର୍ମିଂ କରେନି କି ଟ୍ରେଡ଼ିଂ କରେନି, କିନ୍ତୁ ଯେହେତୁ ଏଟା ଗୋଟେ ଆମର କ୍ଲାଇମେଟ୍, ଓଡ଼ିଶା କ୍ଲାଇମେଟ୍ରେ ସେଟିଂ ଥିଲା, ଗୋଟେ ଚାଷୀ ଅବଶ୍ୟ ତା'ର ଯତ୍ନ ନେଇପାରିଲାନି, ମୁଁ ତାକୁ ନେଇ ଆସିଛି। ଯଦି ବି କିଏ ଭାଇ ଚାହୁଁଥାନ୍ତି ଅରିଜିନାଲ ଆପଣଙ୍କର ତୋତାପୁରୀ ଚାହାନ୍ତି, ଇଏ ବି ଆପଣଙ୍କର ମାସେରୁ 2 ମାସ ଭିତରେ ପ୍ରେଗନେଣ୍ଟ ଅଛି। ଯଦି କିଏ ଚାହାନ୍ତି ବି ୟାକୁ ଆପଣ ନେଇପାରିବେ। ୟାର ଆପଣଙ୍କର ଗଟଫକ୍ସ ହେଇଥିଲା, PPR ହେଇଥିଲା, ଆଜି ତା'ର ETTT ମୁଁ କରୁଛି। ୟାର ୱେଟ୍ ଅଛି ଆପଣଙ୍କର 25ରୁ 30 କିଲୋ ବଡି ୱେଟ୍ ଅଛି। ଫାଷ୍ଟ ଇସ୍ୟୁ, ପିଲା କେବେ ଦେଇନି। ଦେଖନ୍ତୁ ୟାର କ୍ୱାଲିଟିଟା, ପଞ୍ଚ ଫେସ୍କୁ ଟିକେ କ୍ୟାମେରା ପକାନ୍ତୁ, ପଞ୍ଚ ଫେସ୍ ଆଉ କାନକୁ ଦେଖନ୍ତୁ। ଦେଖନ୍ତୁ ଆପଣଙ୍କର ବର୍ବରୀର କିଡ଼୍ସ। ଆପଣଙ୍କର ଯଦି ଯେଉଁ ଭାଇମାନେ ଆପଣ ଚାହାନ୍ତି ଭଲ କ୍ୱାଲିଟିର ବର୍ବରୀର ବ୍ରିଡ଼ର କିଡ଼୍ସ ନେବା ପାଇଁ, ଏହାର କ୍ୱାଲିଟି ଆପଣଙ୍କ ସାମ୍ନାରେ। ଏଟାର ୟାର ଏଜ୍ ହେଉଛି 4 ମାସର ଏଜ୍ ୟାର। ଇଏ ବି ସେଲ୍ ଆଉଟ୍ ପାଇଁ ଅଛି। ଯେଉଁ ଭାଇମାନେ ଚାହୁଁଛନ୍ତି ବର୍ବରୀର ଅଣ୍ଡୁ କିଡ଼୍ସ ନେବା ପାଇଁ ବି ଆପଣ ନେଇପାରିବେ। ଯେଉଁମାନେ ପ୍ରଥମରୁ ଶେଷ କରିକି ଏଟା ଦେଖିଛନ୍ତି, ସବୁ ତ କରିବା କେବେ ସମ୍ଭବ ନୁହେଁ। ନିଶ୍ଚିତ ଆପଣଙ୍କର ସବୁ ଛେଳିକି ଭ୍ୟାକ୍ସିନ୍ କଲାବେଳକୁ କମ୍ ସେ କମ୍ ମାନେ ପାଖାପାଖି ଗୋଟେ ଘଣ୍ଟା ଲାଗିଯିବ। ଆପାତତଃ ଆପଣଙ୍କୁ ସଚେତନ କରିବା ଆଉ ପ୍ଲସ୍ ନିଜେ ସଚେତନ ହେବା, ଏଇଟା ହେଉଛି ମୁଖ୍ୟ ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ। ଦେଖନ୍ତୁ, ଇଏ ଗୋଟେ ହେଉଛି ବର୍ବରା ଆପଣଙ୍କର। ୟାର ବୟସ ହେଉଛି ଆପଣଙ୍କର 2.5 ବର୍ଷ ୟାର ବୟସ। ଆପଣଙ୍କର ୟାର ୱେଟ୍ କମ୍ ସେ କମ୍ ଆପଣଙ୍କର ଇଏ ଆପଣଙ୍କର 55ରୁ 60 କିଲୋ ୟାର ବର୍ତ୍ତମାନ ୱେଟ୍ ଅଧିକା ଥିଲା। ଯେହେତୁ ବର୍ଷା ଦିନ, ଇଏ ବର୍ତ୍ତମାନ ବନ୍ଧା ହେଇକି ଖାଉଛି, ନିଶ୍ଚିତ 5-7 କିଲୋ ୱେଟ୍ ୟାର ମାଇନସ୍ ହେଇଛି। ତଥାପି ଆପାତତଃ ଯେତିକି ଆପଣ ଭିଡ଼ିଓରେ ଦେଖୁଛନ୍ତି, ହେଲ୍ଥ କିଛି ସେମିତି ଖରାପ ନୁହେଁ। ଇଏ ଥିଲା ବୋଧେ, ମୋର ମନେ ନାହିଁ, ଇଏ ମାସେ ଦେଢ଼ ମାସ ତଳେ ୟାର ଅରିଜିନ୍ ୱେଟ୍ 67 କି 68 କିଲୋ ଥିଲା। ଏବେ ବୋଧେ ନିଶ୍ଚିତ ମୋତେ ଯାହା ଓଜନ ନ କଲେ ବି ଆପାତତଃ ଲାଗୁଛି ନିଶ୍ଚିତ ଇଏ 5-7 କିଲୋ ଭଳିଆ କମିଲା ଭଳିଆ। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ପ୍ରଥମେ ମୋ ତରଫରୁ, ସାଇ ଗୋଟ୍ ଫାର୍ମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଦେଖନ୍ତୁ ଆଉ ଦେଖିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ।